ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନକୁ ସଫା ସଫା ଶୁଣାଇଲା ଭାରତ। ଆତଙ୍କୀ ହମଲା ପଛରେ ପାକିସ୍ତାନର ହାତ ଥିବା ପ୍ରମାଣ ଦେଲା ଭାରତ। ପହଲଗାମ ଘଟଣା ପରେ ଭାରତ ଉପରକୁ ଦୋଷ ଠେଲିବାକୁ ଚେଷ୍ଟା କରୁଥିଲା ପାକିସ୍ତାନ। ବୈଠକରେ ଲଗାତାର ମିଛ କହି ଚାଲିଥିଲା ଆତଙ୍କୀ ରାଷ୍ଟ୍ର। କାଶ୍ମୀର ପ୍ରସଙ୍ଗକୁ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରିବାକୁ ଚେଷ୍ଟା ଚଳାଇଥିଲା। ହେଲେ କଡ଼ା ଜବାବ ଦେବା ସହିତ ପାକିସ୍ତାନର ମିଛ କାହାଣୀ ଭଣ୍ଡୁର କରିଦେଇଛି ଭାରତ। ପହଲଗାମ ଆକ୍ରମଣ ପଛରେ ଆଇଏସ୍ଆଇର ହାତ ଥିବା ପ୍ରମାଣ ଦେଇଛି। ପାକିସ୍ତାନର ଅନୁରୋଧ ପରେ ୟୁଏନ୍ଏସ୍ସିର ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଏବଂ ସେପଟେ ଆତଙ୍କୀ ହମଲାରେ ପାକିସ୍ତାନର ହାତ ଥିବା ଏନ୍ଆଇଏ ତଦନ୍ତରୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ହୋଇଥିଲା ବୈସରନ ଆକ୍ରମଣ। ଆଇଏସ୍ଆଇର ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶରେ ଆକ୍ରମଣ ଯୋଜନା ହୋଇଥିଲା। ପାକିସ୍ତାନରେ ଥିବା ଲସ୍କର ଏ ତୋଏବାର ମୁଖ୍ୟାଳୟରେ ଆକ୍ରମଣର ପ୍ଲାନିଂ କରିଥିଲେ ଆତଙ୍କବାଦୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଜାତିସଂଘର ଇଏ ବୈଠକରେ ପାକିସ୍ତାନର ଯେଉଁ ମିଛ କାହାଣୀ ଧରା ପକାଇ ଦେଇଛି ଭାରତ।
ନିଶ୍ଚୟ, ଏଇଟା ୟାର ଫଳ କିଛି ହେଲାନି। ଜାତିସଂଘ ନିରାପତ୍ତା ପରିଷଦର ବୈଠକ ଯୋଉ ହେଲା, ରୁଦ୍ଧଦ୍ୱାର ବୈଠକ, ତାଙ୍କର ଯୋଉଟା ଡେଜିଗ୍ନେଟେଡ ସ୍ପେସ୍, ଯୋଉଠି ବୈଠକ ବସେ, ସେଠି ନ ହେଇକି ଆଉ ଗୋଟେ ରୁମରେ ହେଇଥିଲା ଏବଂ ସେଥିରେ ପାକିସ୍ତାନ ଏଇ ଯୋଉ ଅସଲ ସମସ୍ୟାଠୁ ଡାଇଭର୍ଟ କରିକି କାଶ୍ମୀର ସମସ୍ୟା, ଯୋଉଟା ପୁରୁଣା ତାଙ୍କର ଅଭ୍ୟାସ, ଏଇ କାଶ୍ମୀର ସମସ୍ୟା ଉଠାନ୍ତି, ସେଇଟାକୁ ସେମାନେ ଉଠେଇଲେ ଏବଂ ଭାରତ ବିରୋଧୀ ତାଙ୍କର ଯୋଉ ଅଭିଯାନ, ଯୁଦ୍ଧ କରୁଛି, ଉତ୍ତେଜନା କରୁଛି ଇତ୍ୟାଦି ଇତ୍ୟାଦି, ଭାରତ ବିରୁଦ୍ଧରେ ଗୁଡାଏ ଅଭିଯୋଗ ଆଣିଥିଲେ। କିନ୍ତୁ ଅଲ୍ଟିମେଟଲି କେବଳ ଜେନେରାଲ ଷ୍ଟେଟମେଣ୍ଟ ଯେ ଉଭୟ ରାଷ୍ଟ୍ର ଉତ୍ତେଜନା ହ୍ରାସ କରନ୍ତୁ, ଯୁଦ୍ଧ ନ ହଉ, ୟା ଛଡା ଆଉ କୌଣସି ଡକୁମେଣ୍ଟ ବା ରିଜଲ୍ୟୁସନ ବା ଆଉ କିଛି ହେଇନାହିଁ। କେବଳ ଜାତିସଂଘ ସେକ୍ରେଟାରୀ ଜେନେରାଲ ଯିଏ ମିଟିଂରେ ନଥିଲେ, ତାଙ୍କର ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ, ସିଏ ତା ଘଣ୍ଟାଏ ପୂର୍ବରୁ କହିଥିଲେ ଯେ ଉତ୍ତେଜନା ହ୍ରାସ ହଉ। ତେଣୁ ସେଥିରେ କିଛି ରେସ୍ପନ୍ସ, ମିନିଂଫୁଲ ରେସ୍ପନ୍ସ ତାର ହେଲା ନାହିଁ। ତେଣୁ ବର୍ତ୍ତମାନ ପାକିସ୍ତାନ ଅଭିଯୋଗକୁ ମଧ୍ୟ ଭାରତ ଖଣ୍ଡନ କଲା ଏବଂ ଯିଏ ପରମାନେଣ୍ଟ ସ୍ଥାୟୀ ସଭ୍ୟ ଥିଲେ, ସେମାନେ ମଧ୍ୟ କିଛି ବକ୍ତବ୍ୟ ବା ମନ୍ତବ୍ୟ ବା ଭାରତ ସମ୍ପର୍କରେ ବା ଏ ସମ୍ପର୍କରେ କୌଣସି କିଛି ଦେଇନାହାନ୍ତି। ବରଂ ରଷିଆର ଯିଏ ପ୍ରତିନିଧି ଆସିଥିଲେ, ସିଏ କହିଲେ ଆମେ ଭାବୁଛୁ, ଆଶା କରୁଛୁ ଯେ ଟେନସନ, ଉତ୍ତେଜନା ଯୋଉଟା ବର୍ଡରରେ ଅଛି, ଡିଏସ୍କାଲେଟ ହବ ବା କମିବ। ଇଏ ସବୁ ଜେନେରାଲାଇଜ ମାନେ ଷ୍ଟେଟମେଣ୍ଟ। ଆଉ ନହେଲେ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହବା, ରିଜଲ୍ୟୁସନ ହବା, ଏସବୁ କିଛି ବୈଠକରେ ଫଳ ହେଲାନି। ପାକିସ୍ତାନ ଯେ ଆଶା କରିଥିଲା ଯେ କିଛି ଗୋଟାଏ ଷ୍ଟ୍ରିକ୍ଚର ହବ, ଇଣ୍ଡିଆକୁ କୁହାଯିବ ବା ଇଏ ଯେତେ ଅପପ୍ରଚାର କଲେ ମଧ୍ୟ ଜାତୀୟ ନିରାପତ୍ତା ପରିଷଦ ସଭ୍ୟମାନେ ପାକିସ୍ତାନ ସପକ୍ଷରେ ଯିବେ, ସେମିତି କିଛି ହେଲାନି, ଯାହାଫଳରେ ନିରାଶ ହେଇକି ପାକିସ୍ତାନ ଫେରିଲା। ଜାତିସଂଘର ଜେନେରାଲ ସେକ୍ରେଟାରୀ ତା ପୂର୍ବରୁ କହିଲେ ଯେ ବର୍ତ୍ତମାନ ଉତ୍ତେଜନା ଜୋର ହେଇଛି, ତାହା କମିବା ଦରକାର। ସେ ମିଟିଂ ନଥିଲେ, ପୂର୍ବରୁ କହିଲେ।
ଏବଂ ସଫା ସଫା ଶୁଣାଇଛି ଭାରତ ଇଏ ବୈଠକରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।